ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ। ରଥରେ ଯଦି ବାମନ ଅର୍ଥାତ୍ ଶ୍ରୀ ଜଗନ୍ନାଥ ଜଗତରନାଥଙ୍କୁ ଯଦି କେହି ଦର୍ଶନ କରନ୍ତି, ତେବେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଆଜି ହେଉଛି ରଥଯାତ୍ରାର ଶେଷ ପର୍ବ, ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଚରଣରେ ପହଞ୍ଚିଲା ରଥଯାତ୍ରା, ନୀଳାଦ୍ରି ବିଜେ ବା ନୀଳାଦ୍ରି ବିଜୟ। ପ୍ରଭୁ ସୁଦର୍ଶନ ଚାଲିଗଲେଣି, କାମ୍ଫିଲ୍ୟବାସିନୀ ମା ସୁଭଦ୍ରିକା, ମା ସୁଭଦ୍ରା ମଧ୍ୟ ଚାଲିଗଲେଣି। ତାପରେ ବଡ଼ବାଡ଼ ସାନ୍ତେ, ବଡ଼ ମଣିମା, ବଡ଼ ଭାଇ ବଳଭଦ୍ର ହଳଧର, ସେ ମଧ୍ୟ ପହଣ୍ଡିରେ ଚାଲିଗଲେଣି ରତ୍ନ ସିଂହାସନ। କେବଳ ରହିଯାଇଛନ୍ତି ଜଗନ୍ନାଥ ନନ୍ଦିଘୋଷ ରଥରେ। ସେ ତ ଲୀଳାର ଠାକୁର, ଲୀଳା ଲଗେଇ ଦେଇଛନ୍ତି। ନିଜ ସ୍ତ୍ରୀ ମା ମହାଲକ୍ଷ୍ମୀଙ୍କୁ ଭଣ୍ଡେଇ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ମା ନିଜର ମା ଗୁଣ୍ଡିଚା ରାଣୀଙ୍କ ପାଖକୁ ଚାଲି ଯାଇଥିଲେ 9 ଦିନ ପାଇଁ ରଥଯାତ୍ରାରେ ପତିତମାନଙ୍କୁ ପାବନ କରିବା ପାଇଁ। ବର୍ତ୍ତମାନ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ 9 ଦିନ କାଳ ବିରହ ବେଦନାରେ ଆଉଟ ପାଉଟ ହୋଇ ରାଗିଯାଇ ହେରା ପଞ୍ଚମୀ ଦିନ ଆଉ ଅସମ୍ଭାଳ ହୋଇ ହେରା ପଞ୍ଚମୀ ଦିନ ଯାଇ ନନ୍ଦିଘୋଷ ରଥର କାଠ ଭାଙ୍ଗି ଫେରି ଆସିଛନ୍ତି ଶ୍ରୀମନ୍ଦିରକୁ। ଜଗନ୍ନାଥ ବର୍ତ୍ତମାନ ଚିନ୍ତା କରୁଛନ୍ତି କେମିତି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ସିଂହଦ୍ୱାର ଖୋଲିଗଲେ ସେ ରତ୍ନବେଦୀକୁ ଚାଲିଯିବେ ଏବଂ ପୁନର୍ବାର ସ୍ୱାମୀ ସ୍ତ୍ରୀ ସୁନ୍ଦର ଭାବେ ତାଙ୍କର ଜୀବନ ଅତିବାହିତ କରିବେ ନୀଳକନ୍ଦରରେ। ଅତି ସୁନ୍ଦର ତୁଳନା। ଆମର ସାଧାରଣ ଘରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାଝାଟି ହୁଏ, କଳିକନ୍ଦଳ ହୁଏ, କଳିତକରାଳ ହୁଏ, ଭଗବାନ ନିଜେ ମାନବୀୟ ଲୀଳା ଖେଳାରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ମାନବମାନଙ୍କ ସହିତ ପୃଥିବୀରେ ବାସ କରି ଏହି ଲୀଳାଖେଳାକୁ ସୁନ୍ଦର ଭାବେ ସେ ବର୍ଣ୍ଣନା କରୁଛନ୍ତି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ନୀଳାଦ୍ରି ବିଜେ ସମୟରେ। ଅତି ସୁନ୍ଦର ଏବଂ ବିମୋହିତ ଏହି ଲୀଳା। ରଥରେ ଯେତେବେଳେ ଫେରୁଛନ୍ତି ମା ଅର୍ଦ୍ଧାସିନୀଙ୍କ ଠାରୁ ମାଉସୀ ମାଙ୍କଠୁ ପୋଡ଼ପିଠା ଖାଇଲା ପରେ ଆସି ଯେତେବେଳେ ରାଜନଗର ବାଟେ ସେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ, ଏଇ ମା ଆସିଗଲେ। ବର୍ତ୍ତମାନ ମାଙ୍କୁ ଦର୍ଶନ, ମା ଚାହାଣୀ ମଣ୍ଡପରେ ଆସି ଚାହୁଁଛନ୍ତି ଜଗନ୍ନାଥଙ୍କୁ, ତମେ ବଡ଼ କପଟିଆ, ତମେ ମୋତେ ଛାଡ଼ି ତମ ଭାଇ ଭଉଣୀଙ୍କୁ ଧରି ଚାଲିଗଲ 9 ଦିନ ପାଇଁ ନିଜ ଜନ୍ମବେଦୀକୁ, ମୋତେ ଛାଡ଼ିଗଲ। ଜଗା ହଲି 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 କହୁଛନ୍ତି, କ୍ଷମା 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 ଗୋ ମୋର ପତ୍ନୀ, ଧର୍ମପତ୍ନୀ, ମୁଁ ତମେ ଶୋଇଥିଲ, ମୁଁ ସକାଳୁ ସକାଳୁ ଉଠି ଚାଲି ଯାଇଛି, ଏବେ ମଧ୍ୟ ଫେରି ଆସିଲିଣି ଏବଂ ତମକୁ ରସଗୋଲା ଦେଇ ମୁଁ ବର୍ତ୍ତମାନ ମାନଭଞ୍ଜନ କରୁଛି ଏବଂ ତମେ ମୋର ସବୁ ଦୋଷ ତ୍ରୁଟି କ୍ଷମା କରିଦିଅ ଏବଂ ମୋତେ ପୁଣି ପ୍ରେମ ଫାଶରେ ଆବୋରି ନିଅ। ମୁଁ ପୁଣି ଆସିଗଲି ଏବଂ ଆମେ ସୁନ୍ଦର ଭାବେ ଆମର ଶ୍ରୀମନ୍ଦିରରେ ଜୀବନ କାଳାତିପାତ କରିବା।
ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି, ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି, ମିଠା ରସଗୋଲା ହାଣ୍ଡି ହାତେ ଧରି ଠିଆ ହେବେ ମୋ ସାନ୍ତେ କେତେ ଘଡ଼ି, ଗାଳି ଦିଅ ନାହିଁ ଆଉ ଦରଜା ଖୋଲ ଗୋ, ମାନ ତୁମ୍ଭ ଭାଙ୍ଗି ଦେଇକି ମା, ମାନ ତୁମ୍ଭ ଭାଙ୍ଗି ଦେଇକି, ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। କୋଉ ଦାସୀ ତାର କେଡ଼େ ସାହସ, ସ୍ୱାମୀ ସ୍ତ୍ରୀ ମଧ୍ୟେ ବିଶ୍ୱାସ। କାନେ ଗଲା ଫୋଡ଼ି ଦେଇ ଗୁଣ୍ଡିଚା ମାନା କହି ଚାଲିଛି ରାସ। ତୁମେ ବୁଝିଗଲ ଏଇ ପାଇଁକି ନାଥେ ଗଲେ ନାହିଁ ସାଥେ ନେଇକି। ତୁମେ ବୁଝିଗଲ ଏଇ ପାଇଁକି ନାଥେ ଗଲେ ନାହିଁ ସାଥେ ନେଇକି। ତୁମେ ମୋହ ଚୂର୍ଣ୍ଣ ଦେଇ ପଠେଇଲ, ତୁମ ରାଗ କେତେ ମନେ ପକେଇଲ। ବସିବା ଜାଗାରୁ ତେଣୁ ଉଠିଲେ ଗୋସେଇ, ତମ କଥା ଭାବି ଦେଇକି ମା, ତମ କଥା ଭାବି ଦେଇକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ବଡ଼ ଘର କଥା ବଡ଼ ଦାଣ୍ଡରେ କହିଦେଲ ଆସି ବଡ଼ ପାଟିରେ। ଲୋକ ହସା କଲ କାଇଁ ରଥ କାଠ ଭାଙ୍ଗି ଦେଇ ରାତି ଅଧରେ। ଲକ୍ଷ୍ମୀ ସାନ୍ତାଣୀ ମା ହେଇକି ଏତେ କଳି ହୁଡ଼ି ସାଜ କାହିଁକି? ଲକ୍ଷ୍ମୀ ସାନ୍ତାଣୀ ମା ହେଇକି ଏତେ କଳି ହୁଡ଼ି ସାଜ କାହିଁକି? ରାଜା ଆସି ପରା ଏତେ ବୁଝେଇଲେ, ଘର କଳି ଭଲ ନିଜ ଘରେ ଥିଲେ। ହସି ଦିଅ ଏଥରକ ନାଥଙ୍କୁ ଚାହିଁକି, ରାଗ ସବୁ ଫିଙ୍ଗି ଦେଇକି ମା, ରାଗ ସବୁ ଫିଙ୍ଗି ଦେଇକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲା ହାଣ୍ଡି ହାତେ ଧରି ଠିଆ ହେବେ ମୋ ସାନ୍ତେ କେତେ ଘଡ଼ି। ଗାଳି ଦିଅ ନାହିଁ ଆଉ ଦରଜା ଖୋଲ ଗୋ, ମାନ ତୁମ୍ଭ ଭାଙ୍ଗି ଦେଇକି ମା।
ଜନ୍ମବେଦୀରୁ ବାହୁଡ଼ିବା ବେଳେ ବାହୁଡ଼ା ଯାତ୍ରାରେ ମାଉସୀ ମାଠୁ ପୋଡ଼ପିଠା ଖାଇଲା ପରେ ବାଟରେ ମା ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ଏକ ଅପୂର୍ବ ମିଳନ ହୁଏ, ଯାହାକୁ ଲକ୍ଷ୍ମୀନାରାୟଣ ଭେଟ କୁହାଯାଏ ଏବଂ ମଧ୍ୟସ୍ଥତା କରନ୍ତି ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ସେ ଦୁଇ ଜଣଙ୍କ ଭିତରେ ଯେଉଁ ଫାଟଟି ସୃଷ୍ଟି ହୋଇଛି, ଦାମ୍ପତ୍ୟ ଜୀବନ ଯେଉଁ ଫାଟଟି ସୃଷ୍ଟି ହୋଇଛି, ତାକୁ ଏଡ଼ାଇବାକୁ ଯାଇ ବୁଝାଇ କହନ୍ତି, ମା, ଜଗା ତ ଫେରି ଆସିଲାଣି, ମା, ଜଗତର ନାଥ ଫେରି ଆସିଲେଣି ନୀଳକନ୍ଦରକୁ, ଆପଣ ଦୟାକରି ଆସିବା ବେଳକୁ ଦ୍ୱାର ଉନ୍ମୁକ୍ତ ରଖନ୍ତୁ ଏବଂ ସେ ଯେପରି ସୁରୁଖୁରୁରେ ଯାଇ ରତ୍ନବେଦୀରେ ସ୍ଥାପିତ ହେବେ ଏବଂ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ଶେଷରେ ସେୟା ହିଁ ଘଟିଛି। ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି ରସଗୋଲା ଖୁଆଇ। ମହାଲକ୍ଷ୍ମୀ ଯେଉଁ କବାଟ ବନ୍ଦ କରିଥିଲେ, ସଖୀମାନଙ୍କୁ କହିଛନ୍ତି, ଆରେ କବାଟ ଖୋଲିଦିଅ, ମୋର ପ୍ରାଣପ୍ରିୟ ଆସିଗଲେ, ଫେରି ଆସିଲେ ନୀଳକନ୍ଦରକୁ।